ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ_ଦେଖାଇ ଖଣିରୁ 9,35,250 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଟେନିସ୍ ଫାଣ୍ଡି ଅନ୍ତର୍ଗତ ଅଞ୍ଚଳରେ। ସ୍ଥାନୀୟ ରାଇଗେଲା ଗୀତାରାଣୀ ମହାନ୍ତି ମାଇନ୍ସରୁ ବନ୍ଧୁକ_ଦେଖାଇ 10 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଲୁଟିବା ସମୟରେ ମୁଖା ପିନ୍ଧିଥିଲେ ଦୁର୍ବୃତ୍ତ। 5 ଜଣ ଦୁର୍ବୃତ୍ତ ଲୁଟ୍ରେ ସାମିଲ ଥିବା ସୂଚନା ମିଳିଛି। ସମସ୍ତଙ୍କ ପାଖରେ ଥିଲା ବନ୍ଧୁକ, ଟାଙ୍ଗିଆ ଓ ଭୁଜାଲି। ଦୁର୍ବୃତ୍ତମାନେ ଆସିଲେ, ପାଖାପାଖି 5 ମିନିଟ୍ରେ 9,35,250 ଟଙ୍କା ନେଇ ଚାଲିଗଲେ।
ଘଟଣା ପ୍ରାୟ 12ଟା 45 ସମୟ ଥିଲା। ହଠାତ୍ ଆସିଥିଲେ ତିନି ଜଣ, ଆସିକି କବାଟ ଭାଙ୍ଗି ଦେଇଥିଲେ। କବାଟ ଭାଙ୍ଗି ଦେଇ ଭିତରକୁ ପଶି ବନ୍ଧୁକ ଲଗେଇଲେ ମୋ ଛାତିରେ। ବନ୍ଧୁକ ଲଗେଇକି କହିଲେ, ସବୁ ପଇସା ବାହାର କର, ଯେଉଁଠି ଯାହା ରଖିଛ ସବୁ ବାହାର କର। ପଇସା ନେଇଗଲେ। ସବୁ ପଇସା ନେଇକି ଆଉ ଥରେ ବନ୍ଧୁକ ନେଇକି ଭିତରକୁ ନେଇଗଲେ ମୋତେ ଟାଣି ଟାଣି। ଭିତରେ ନେଇକି କହିଲେ, ଆଉ କେଉଁଠି ପଇସା ଅଛି ଜଲ୍ଦି କର, ନହେଲେ ତୋତେ ଗୁଳି ଫୁଟେଇ ଦେବି, ଇଏ କରିବି। ଏମିତି କହି ସବୁ ପଇସା ସେ ଲୁଟି ନେଇଗଲେ। ପ୍ରଥମ ତ ଆସିକି ସେଇ ଡ୍ରକୁ ଭାଙ୍ଗିଥିଲେ। ଜଣେ ଭାଙ୍ଗିଥିଲା ସେଇ ଡ୍ର। ଏପଟରେ ଜଣେ ମୋ ଛାତିରେ ବନ୍ଧୁକ ଲଗେଇ ପଇସା ସବୁ ନେଇଯାଇଥିଲା। ପ୍ରାୟ 9,35,250 ଟଙ୍କା। ଭିତରକୁ ତିନି ଜଣ ଆସିଥିଲେ, ବାହାରେ ତିନି ଜଣ ଥିଲେ। ବନ୍ଧୁକ ତିନି ଜଣଙ୍କ କତିରେ ବନ୍ଧୁକ ଥିଲା, ଗୋଟେ ଇଏ ଥିଲା, ଟାଙ୍ଗିଆ ଥିଲା।
12ଟା 45ରେ ସେମାନେ, ଆମେ ଚାଲାଣ କାଟିବା ସମୟରେ ଫାଙ୍କା ଯେତେବେଳେ ଟିକେ ମାନେ ଡ୍ରାଇଭର ଲୋକ କମିଗଲେ, ଫାଙ୍କା ସମୟରେ ସେମାନେ ପହଞ୍ଚି ଆସିଛନ୍ତି। ମାନେ ଦୁଇ ତିନି ଜଣ ଥିଲେ। ତ ସେ ସେମାନେ 12ଟା 45ରେ ଆସିକି ଆମର ମେନ୍ ଡୋର୍କୁ ଆସିକି ଗୁଇଠା ମାରିଲେ। ଦୁଇ ଗୁଇଠା ମାରିଲା ପରେ ଚିଟକିନି ତାର ବାହାରିକି ପଳେଇଗଲା। ସେମାନେ ସଡ଼ନ୍ ପଶି ଆସିଲେ। ଆଉ ମୁଁ ଭାବିଲି କିଏ ଗୋଟେ ଆସିଛି, ମୋତେ ଡିଓ ପାଇଁ ଏମିତି ପାଇଲା ନାହିଁ ବୋଲି ଆସିକି ସେ ତାଗିଦ କରିବା ପାଇଁ ପଳେଇ ଆସିଛି। କିନ୍ତୁ ଚୋରମାନେ ଆସିକି ବନ୍ଧୁକ ଲଗେଇଦେଲେ ଛାତିରେ, ମୋ ଛାତିରେ ବନ୍ଧୁକ ଲଗେଇଲେ, ଆମର ବିଶ୍ୱବାବୁ ଛାତିରେ ବି ବନ୍ଧୁକ ଲଗେଇଲେ। ଲଗେଇଲା ପରେ ଡ୍ରରୁ ପଇସା ସେମାନେ କହିଲେ, ଡ୍ର ଚାବି ଖୋଲ ଆଉ ପଇସା ଦିଅ, ନହେଲେ ତୁମକୁ ଗୁଳି କରି ମାରିଦେବୁ। ତାପରେ ସେମାନେ ସେଠୁ ପଇସା ନେଇକି ପୁଣି ଆସିଲେ ଆମକୁ, ମାନେ ଠେଲା ଠେଲି କରିକି ଆମକୁ ଭିତରକୁ ନେଇଗଲେ। ସେଠୁ ନେବା ପରେ ପୁଣି ପ୍ରଥମରେ ସେଠି ଟାଙ୍ଗିଆ ଚୁଟ ମାରିଛନ୍ତି ସେ ଡ୍ରରେ। ତାପରେ ଏଠୁ ଭିତରକୁ ନେଇକି କହିଲେ, ଆଉ କେଉଁଠି ଅଛି ତୁମର ଚାବି, ଚାବି ଦିଅ, ଆଉ ଆଲମିରା କେଉଁଠି ଅଛି କୁହ, ନହେଲେ ତୁମକୁ ଗୁଳି କରି ମାରିଦେବୁ। ଏମିତି କହିକି ଭିତର ଡ୍ରରେ ବି ସେମିତି ଟାଙ୍ଗିଆ ଚୁଟ ମାରିଛନ୍ତି। ପୁରା ତାକୁ ଛିନଭିନ କରିକି ପୁରା ବାହାର କରିଦେଇଛନ୍ତି ସବୁ। ସେମାନେ 3 ମିନିଟ୍ ଭିତରେ କାମ କରିକି ବାହାରିକି ପଳେଇଗଲେ। ସୁରକ୍ଷାକର୍ମୀ ଥିଲେ, କିନ୍ତୁ ସେମାନେ ଦୁଇ ଜଣ ଖଣ୍ଡେ ଥିଲେ ସାମ୍ନାରେ। ତାପରେ ସେ ବନ୍ଧୁକ ଦେଖେଇଲା ପରେ ସେମାନେ ସବୁ ଯିଏ ଯୁଆଡ଼େ ମାନେ ପଳେଇଗଲେ। ଡ୍ରାଇଭର ମାନେ ସବୁ ଡରିକି ଲୁଚିକି ପଳେଇଲେ, ସବୁ ଗାଡ଼ି ପାଖକୁ ପଳେଇଗଲେ। ଆଉ ଏଠି କେହି ମାନେ ରହିଲେନି। ତାଙ୍କ ପିସ୍ତଲ ଆଉ ସେ ଟାଙ୍ଗିଆ ଦେଖିକି କେହି ଆଉ ରହିଲେନି। ଗୁଳି ଫୁଟେଇ ନାହାନ୍ତି, ଡାଇରେକ୍ଟ ମୋ ଛାତିରେ ଲଗେଇଥିଲେ ପିସ୍ତଲ, ଆଉ ବିଶ୍ୱବାବୁ ଛାତିରେ ପିସ୍ତଲ ଲଗେଇଥିଲେ। ପଇସାକୁ କିନ୍ତୁ ଲୁଟିକି ନେଇକି ପଳେଇଲେ। 12ଟା 45ରେ ଆସିଲେ, 12ଟା 48 ଭିତରେ ସେମାନେ ଆଉଟ୍ ହେଇଗଲେ।
ଖଣିରେ କାର୍ଯ୍ୟରତ ପରିବହନ ସଂସ୍ଥା Cracker India Private Mining Limited ନିକଟରୁ ଲୁଟିନେଲେ ଦୁର୍ବୃତ୍ତ। ପୋଲିସ ପହଞ୍ଚି ତଦନ୍ତ କରୁଛି। କୋଇଡ଼ାରୁ ଗଣେଶ ସପାଟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।